କିଛି ଦିନ ପୂର୍ବରୁ ସରିଥିଲା ମୁହୂର୍ତ୍ତ, ଆଉ ଏବେ ଖୁବ୍ ଧୁମଧାମରେ ଚାଲିଛି ଗୀତର ସୁଟିଂ।
ବୁଝିକି ଟିକେ ପଟିଯା ଅଲମାସ ବାଲି, ପଟିଲେ ପଟିଯା, ନହେଲେ ନାହିଁ ତ ପ୍ରେମରେ ଶହୀଦ ହେଲି। ପଟିଲେ ପଟିଯା, ନହେଲେ ନାହିଁ ତ ପ୍ରେମ।
ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଜୀବନର ଭ୍ୟାଲେଣ୍ଟାଇନ୍ର ମୁହୂର୍ତ୍ତ ସରିଥିଲା। ହେଲେ ଏହି ଚଳଚ୍ଚିତ୍ରଟିର ନାମଟି ଅଫିସିଆଲି ଭାବରେ ପରିବର୍ତ୍ତନ କରାଯାଇ ତୁ ମୋର ପ୍ରେମିକା ରଖାଯାଇଛି। ସେହିପରି ଏହି ତୁ ମୋର ପ୍ରେମିକା ଚଳଚ୍ଚିତ୍ରଟିରେ ବଦ୍ରିନାଥ ପଟ୍ଟନାୟକ ପ୍ରଯୋଜକ ଭାବେ ଥିବାବେଳେ ନିର୍ଦ୍ଦେଶନା ଦେଉଛନ୍ତି ଯୁବ ନିର୍ଦ୍ଦେଶକ ବାବୁ ବାବୁ। ତା ସହିତ ନାୟକ ସଞ୍ଜୀବ ଓ ନାୟିକା ରୋଶନୀଙ୍କର କେମିଷ୍ଟ୍ରି ଦର୍ଶକ ବେଶ ପସନ୍ଦ କରିବେ।
ନମସ୍କାର। ତ ଆପଣଙ୍କ ସ୍ନେହର ମୁଁ ବାବୁ ବାବୁ। ଆଜି ଯେଉଁ ଚାଲିଛି ଏ ଗୀତ ସୁଟିଂ ଚାଲିଛି ଯେ ତୁ ମୋ ଜୀବନର ଭାଲେଣ୍ଟାଇନ୍, କିନ୍ତୁ ପରେ ଯେହେତୁ ବର୍ତ୍ତମାନ ଭାଲେଣ୍ଟାଇନ୍କୁ ନେଇକି ଯେଉଁ ଫିଲ୍ମ ଗୁଡ଼ିକ ତିଆରି କରାଯାଇଛି, ଭାଲେଣ୍ଟାଇନ୍ ଯେହେତୁ ସେନ୍ସର ପାସ୍ କରାଯାଉନି, ତ ସେଇଟା ହେଇସାରିଛି ଆମର ଯେ ତୁ ମୋ ପ୍ରେମିକା ଏକ ସୁନ୍ଦର ଚଳଚ୍ଚିତ୍ର, ଗୋଟେ ଷ୍ଟୋରି ବେଶୀ ଚଳଚ୍ଚିତ୍ର ସୁଟିଂ କରାଯାଉଛି, ଯାହାର ଅଛନ୍ତି ନାୟିକା ଅଛନ୍ତି ରୋଶନୀ ଅଛନ୍ତି, ତା ସହିତ ନାୟକ ସଞ୍ଜୀବ ଅଛନ୍ତି। ଆଉ ଯିଏକି ଯଦି କହିବା ଜଣେ ମୁଖ୍ୟ ନାୟିକା ଭାବରେ ୟା ଦେହରେ ବି ଯେଉଁ ଅଛନ୍ତି ମନୀଷା ଆପା ଅଛନ୍ତି, ତ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଏତିକି ମୁଁ ମୁହୂର୍ତ୍ତରେ ବି କହିଥିଲି, ଏଇଟା ମୋର ଗୋଟେ ଷ୍ଟୋରି ବେସିକ୍, ଯାହାର ଗୋଟେ ମାଆର ଗୋଟେ କାହାଣୀ ରହିଛି। ତ ନିଶ୍ଚିତ ଭାବରେ ଯେବେ ଆସିବ ଦର୍ଶକମାନଙ୍କୁ ସେତିକି ଭଲ ଲାଗିବ ନିଶ୍ଚିତ। ଆଉ ଆଜିର ଯିଏ ଅଛନ୍ତି ପ୍ରଯୋଜକ ଭାବରେ ଅଛନ୍ତି ବଦ୍ରି ସାର୍, ପ୍ରଯୋଜକ ଭାବରେ ଅଛନ୍ତି, କୋରିଓଗ୍ରାଫି କରିଛନ୍ତି ସନ୍ତୋଷ, କୋରିଓଗ୍ରାଫି କରିଛନ୍ତି। ଆଉ ତା ସହିତ ମୋ ସହିତ ଅଛନ୍ତି ସହ ନିର୍ଦ୍ଦେଶନା ଭାବରେ ରଜତ ଅଛନ୍ତି। ଏମିତି ଯାହା ସବୁ ରହିଛନ୍ତି କ୍ରୁ ମେମ୍ବର ରହିଛନ୍ତି, ବହୁତ କୋଅପରେଟିଭ୍ ଅଛନ୍ତି। ସମସ୍ତଙ୍କର କୋଅପରେଟିଭ୍ ମିଳିବା ଦ୍ୱାରା ସୁଟିଂ ମଧ୍ୟ ଖୁସିରେ ଖୁସିରେ ପୁରା ହେଇଯାଉଛି। ତେଣୁ ଆଉ ଗୋଟେ ଯେଉଁଟାକି ଧନ୍ୟବାଦ ଦେବି ମୋର ଯେଉଁ ମିଡ଼ିଆ ବନ୍ଧୁମାନେ ମୋତେ ଆରମ୍ଭରୁ ସେମାନଙ୍କର ଯେଉଁ ସପୋର୍ଟିଂ ରହିଛି, ତେଣୁ ଆଗକୁ କାମ କରିବା ପାଇଁ ନିଜର ବି ମନୋବଳ ଆଗେଇ ଚାଲିଛି। ତେଣୁ ଆଗାମୀ ଦିନରେ ଏମିତି ଯଦି ଭଲ ପାଇବା ରହିବ ଦର୍ଶକମାନଙ୍କୁ, ମୁଁ ନିଶ୍ଚିତ ଭାବରେ ଆହୁରି ଭଲରୁ ଭଲ ଚଳଚ୍ଚିତ୍ର ମୁଁ ଦେଇପାରିବି। ତେଣୁ ଆଶା କରିବି ହଲ୍କୁ ଆସିବେ, ଚଳଚ୍ଚିତ୍ର ଦେଖିବେ। ଆଉ ଯେଉଁ କଥା ସମସ୍ତଙ୍କର ଗୋଟିଏ ଥିଲା, କିଛି କହୁଥିଲେ ଯେ ଏଇଟା ଗୋଟେ ସର୍ଟ ମୁଭି ଥିଲା, କ'ଣ ଥିଲା, ତ ଏଇଟା ସର୍ଟ ମୁଭି ନୁହେଁ। ଯେହେତୁ ଆମର ପ୍ରଥମର ପ୍ଲାନିଂ ଥିଲା, ଏଇଟା ସର୍ଟ ପ୍ଲାନିଂ ଥିଲା, ସେଥିପାଇଁ ସେଇ ସର୍ଟ ମୁଭି ପାଇଁ ଆମେ ଭାଲେଣ୍ଟାଇନ୍ ଡେରେ ରିଲିଜ୍ କରିବା ପାଇଁ ରହିଥିଲୁ, ପ୍ଲାନିଂରେ ରହିଥିଲୁ। ଯେହେତୁ ଏଇଟା ଆମର ଗୋଟେ ହଲ୍ ମୁଭି ହେଇଗଲା, ତେଣୁ ଆମର ଭାଲେଣ୍ଟାଇନ୍ ଡେରେ ରିଲିଜ୍ ହେଇପାରିଲାନି। ଯେବେ ହଲ୍କୁ ଆସିବ ନିଶ୍ଚିତ ଭାବରେ କହିବି ଦର୍ଶକମାନଙ୍କୁ ପୁଣି ସେଇ ଯେଉଁ ପୁରୁଣା ସମୟର ଗୋଟେ ଚଳଚ୍ଚିତ୍ର ଦେଖିବା ଭଳି ଲାଗିବ। ନମସ୍କାର।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ରୋଶନୀ। ତ ଆମର ଏଇଠି ଚାଲିଛି ମୁଭିର ଗୀତ ସୁଟିଂ, ମିନ୍ସ ତୁମ ଜୀବନର ଭ୍ୟାଲେଣ୍ଟାଇନ୍। ଆଉ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ବଦ୍ରିନାଥ ସାର୍ ଅଛନ୍ତି, ଡାଇରେକ୍ଟର ଅଛନ୍ତି ବାବୁ ସାର୍ ଅଛନ୍ତି, ଆଉ ଆମକୁ ଯିଏ କୋରିଓଗ୍ରାଫି କରିଛନ୍ତି ସନ୍ତୋଷ ସାର୍ ଅଛନ୍ତି। ଆଉ ଆଜି ଆମ ମୁଭିର ଲାଷ୍ଟ ଗୀତ ଚାଲିଛି। କାଲି ଗୋଟେ ଗୀତ ଚାଲିଥିଲା, ମିନ୍ସ ରୋମାଣ୍ଟିକଟା, ଆଜି ଡ୍ୟାନ୍ସର ଚାଲିଛି। ମୋତେ ବହୁତ ଖୁସି ଲାଗୁଛି କି ମୋତେ ଏତେ ବଡ଼ ଚାନ୍ସ ଦିଆଗଲା ଆଉ ମୁଁ ବହୁତ ହ୍ୟାପି ଅଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯେତେବେଳେ ଏ ମୁଭିଟା ହଲ୍ରେ ପଡ଼ିବ ଆପଣମାନେ ଆସିବେ, ଦେଖିବେ, ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଡେଫିନେଟଲି ଆମର ଯେତେ ସବୁ ସଙ୍ଗ୍ ଅଛି ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ। ଯାଅ ବହୁତ ଖୁସି ଫିଲ୍ କରୁଛି। ମୁଁ ଗୋଟେ ସିନେମାରେ ମୋତେ ଚାନ୍ସ ମିଳିଛି ଯେ ଲିଡ଼୍ ହିରୋ।
ତ ଆପଣମାନେ ସମସ୍ତେ, ତେଣୁ ଏ ସିନେମାରେ ମୋ ସହିତ ଆକ୍ଟିଂ କରୁଛନ୍ତି ରୋଶନୀ। ଏହା ସହିତ ମୁଁ ବହୁତ ଖୁସି ଫିଲ୍ କରୁଛି। ଏ ସିନେମାରେ ମୋ ସହିତ ଅଛନ୍ତି ମନୀଷା ମଞ୍ଜରୀ ମିଶ୍ର, ଜଣେ ଭେଟେରାନ୍ ଆକ୍ଟ୍ରେସ୍ ସହିତ ମୁଁ କାମ କରୁଛି ଏ ସିନେମାରେ। ଆଣ୍ଡ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଦେବି ଡିରେକ୍ଟର ବାବୁ ବାବୁଙ୍କୁ, ଯିଏକି ମୋତେ ଅପରଚ୍ୟୁନିଟି ଦେଇଥିଲେ ଏଜ୍ ଏ ହିରୋ ହିସାବରେ। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ମୁଁ ଫାଷ୍ଟ ଗୋଟେ ନାୟକ ହିସାବରେ ଏଣ୍ଟ୍ରି କଲି। ଆଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଜଣେ ଆଙ୍କର ବୋଲି ଆପଣମାନେ ମୋତେ ଗ୍ରହଣ କରିଥିଲେ, but first time I am doing a cinema. ଆଶା କରୁଛି ଏ ସିନେମାଟି ବହୁତ ଭଲ ଲାଗିବ ଆପଣଙ୍କୁ।
ସେହିପରି ଏହି ଚଳଚ୍ଚିତ୍ରଟିରେ ମୁଖ୍ୟ ଭୂମିକାରେ ମନୀଷା ମିଶ୍ର ଥିବାବେଳେ ସହ ନିର୍ଦ୍ଦେଶନାରେ ରଜତ କୁମାର ପାଢ଼ୀଙ୍କ ସହ ଜୟଦେବ ମିଶ୍ରଙ୍କ ସଙ୍ଗୀତରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଜୟଦେବ ମିଶ୍ର ଓ ଦୀପ୍ତିମୟୀ। ତା ସହିତ ଗୀତ ଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି ସନ୍ତୋଷ ନାୟକ। କାହାଣୀଟିକୁ ବେଶ ସୁନ୍ଦର ଭାବରେ ଲେଖିବା ସହିତ ଡାୟଲଗ ଗୁଡ଼ିକୁ ସଜାଇଛନ୍ତି ସନ୍ତୋଷ ମହାପାତ୍ର। ତେଣୁ ଆଗାମୀ ଦିନରେ ଚଳଚ୍ଚିତ୍ରଟି ଆସିବାକୁ ଥିବାବେଳେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଗୀତଗୁଡ଼ିକର ସୁଟିଂ ବେଶ ଧୁମଧାମରେ ଆଗେଇ ଚାଲିଛି।
ବୟସ ଆମ୍ବ କଷି ବାଇ ଗଲାଣି ମତେ, ଓଠ ତ ଫୁଲ କଢି ଯାନି, ମୁହଁ ମଳି ଉଠେଇ ନେବି ତତେ। ଚାଲିରେ ରାଜହଂସୀ ବୟସ ଆମ୍ବ କଷି ବାଇ ଗଲାଣି ମତେ, ଓଠ ତ ଫୁଲ କଢି ଯାନି, ମୁହଁ ମଳି ଉଠେଇ ନେବି ତତେ। ଚାଲିରେ ରାଜହଂସୀ ବୟସ ଆମ୍ବ କଷି ବାଇ ଗଲାଣି ମତେ, ଓଠ ତ ଫୁଲ କଢି ଯାନି, ମୁହଁ ମଳି ଉଠେଇ ନେବି ତତେ।
ଗୋଟେ ବଢ଼ିଆ କନସେପ୍ଟ, ଗୋଟେ ମା ଆଉ ପୁଅର କାହାଣୀ। ସେଇଥିରେ ଗୋଟେ ପୁଅ ଗୋଟେ ମାଆକୁ ଯେତିକି ଭଲ ପାଉ, ଗୋଟେ ପ୍ରେମିକାକୁ ଯେତିକି ଭଲ ପାଉଛି, ତାଠୁ ଅଧିକ ତା ମାଆକୁ ଭଲ ପାଉଛି। ତା ଉପରେ ଗୋଟେ ଷ୍ଟୋରି। ତ ତା ପାଇଁ ଆମର ଗୋଟେ ଡାନ୍ସ ନମ୍ବର ଚାଲିଛି। ସେ ମୁଭିର ଭିତରେ ଗୋଟେ ଡାନ୍ସ ନମ୍ବର ଅଛି, ଡାନ୍ସ ନମ୍ବର ଚାଲିଛି।
କେତେଟା ଗୀତ ଅଛି?
ଟୋଟାଲ୍ ଆମର ଏଇଠି ତିନୋଟି ଗୀତ ଅଛି, ଗୋଟେ ସ୍ୟାଡ୍ ସଙ୍ଗ, ଗୋଟେ ଡାନ୍ସ ନମ୍ବର ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ। ତିନୋଟି ଗୀତ ଅଛି ଆଉ ତିନୋଟି ଯାକ ମୁଁ କୋରିଓଗ୍ରାଫି କରୁଛି। ଆଉ ମେନି ମେନି thanks two ବାବୁ ଭାଇ, ଯିଏ ଆମର ଡିରେକ୍ସନ୍। ବହୁତ ବଢ଼ିଆ। ଆମର ହିରୋ ଅଛନ୍ତି ସଞ୍ଜୀବ ଆଉ ହିରୋଇନ୍ ଅଛନ୍ତି ରୋଶନୀ। ତ ଦୁଇ ଜଣ ଯାକ ବହୁତ କୋଅପରେଟ୍ ଆଉ ଭଲ କାମ କରୁଛନ୍ତି।